ବ୍ଲକର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଏକାଧାରରେ ଆଦର୍ଶ ପ୍ରଧାନ ଶିକ୍ଷକ, ଅନୁଶିକ୍ଷା ପରିଦର୍ଶକ, ଅବସରପ୍ରାପ୍ତ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସ୍ୱର୍ଗତ ଚୈତନ୍ୟ ପ୍ରସାଦ ବାରିକଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଖୁବ୍ ଧୁମଧାମରେ ତାଙ୍କ ବାସଭବନ ଔପଦା ବ୍ଲକର ଅଘିରାପଦା ପଞ୍ଚାୟତ କମାରପାଳ ଚିଞ୍ଚିଡ଼ା ଗ୍ରାମରେ ଗତ 22 ତାରିଖ ଦିନ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବାରିକ ଥିଲେ ଜଣେ କବି, ସାହିତ୍ୟିକ, ସୁବକ୍ତା, ଜଣେ ଧର୍ମପରାୟଣ ବ୍ୟକ୍ତି ବିଶେଷ। ତାଙ୍କର ତିନିଗୋଟି ଶିଶୁ କବିତା ସଂକଳନ ପ୍ରକାଶିତ ହୋଇଛି। ଆଦର୍ଶ ଶିକ୍ଷକ ମୁରଲୀଧର ବାରିକଙ୍କର ସେ ଥିଲେ କନିଷ୍ଠ ପୁତ୍ର। ବଡ଼ ଭାଇ ନିରଞ୍ଜନ ପ୍ରସାଦ ବାରିକ ମଧ୍ୟ ଜଣେ ରାଜ୍ୟ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶିଶୁ କିଶୋର ପ୍ରତିଭା ରୂପାଥାଳିଆର ସମ୍ପାଦକ। 62 ବର୍ଷ ବୟସରେ ଗତ 2020 ମସିହା ଅଗଷ୍ଟ ମାସ 22 ତାରିଖରେ କରୋନାରେ ତାଙ୍କର ବାଲେଶ୍ୱର ଚିକିତ୍ସାଳୟରେ ଦେହାନ୍ତ ହୋଇଯାଇଥିଲା। ତାଙ୍କର ଏକମାତ୍ର ପୁତ୍ର ବୀରକିଶୋର ବାରିକ ଜଣେ ସମାଜସେବୀ ଭାବରେ ମୟୂରଭଞ୍ଜ ଅଞ୍ଚଳରେ ବେଶ୍ ସୁପରିଚିତ। ପୁତ୍ରବଧୂ ଅଧ୍ୟାପିକା ମୋନାଲିସା ବରଜ ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟରେ କାର୍ଯ୍ୟରତ। ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ଅବସରରେ ଚଉପ୍ରହର ନାମଯଜ୍ଞ, ଅନଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।